ପୁରୀ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହେଲା ପୁରୀ ଜିଲ୍ଲା ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କର ଜିଲ୍ଲା ସମ୍ମିଳନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲାର ସମସ୍ତ ବ୍ଲକର ସମିତି ସଭ୍ୟ ଏବଂ ସଭ୍ୟାମାନେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରାଯାଇ ଜଗନ୍ନାଥଙ୍କ ନିକଟରେ ଭକ୍ତିପୂର୍ଣ୍ଣ ପ୍ରଣାମ କରାଯାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ମଧ୍ୟ ଯୋଗ ଦେଇଥିଲେ। ତେବେ ଦଳଗତ ନିର୍ବିଶେଷରେ ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କର ରାଜ୍ୟ ସରକାରଙ୍କ ନିକଟରେ 10 ଗୋଟି ଦାବି ରହିଛି। ଏହି ଦାବିକୁ ଯଥାଶୀଘ୍ର ସରକାର ପୂରଣ କରିବା ପାଇଁ ସେମାନେ ଏହି କାର୍ଯ୍ୟକ୍ରମକୁ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟି ଏକ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ମେମୋରାଣ୍ଡମରେ 10 ଗୋଟି ଦାବି ରହିଛି, ସେ ଦାବି ଆପଣଙ୍କୁ ଜଣାଇବାକୁ ଚାହିଁବୁ। ପ୍ରଥମ ଦାବିଟି ହେଉଛି ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା କରାଯିବା ଉଚିତ। ଦ୍ୱିତୀୟଟି ହେଉଛି ଗ୍ରାମ ପଞ୍ଚାୟତ ତଥା ଗ୍ରାମ୍ୟମାନଙ୍କରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସମିତି ସଦସ୍ୟମାନେ ବାର୍ଷିକ 20 ଲକ୍ଷ ଟଙ୍କା ପାଣ୍ଠି ଭାବେ ସୁପାରିଶ କରିବା ପାଇଁ ବ୍ୟବସ୍ଥା କରାଯାଉ। ତୃତୀୟଟି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମିତି ସଦସ୍ୟଙ୍କର ଏକ ଅଫିସ ଗୃହ ଏବଂ ନାମ ଫଳକ ତାଲିକାର ବ୍ୟବସ୍ଥା କରାଯିବା ଉଚିତ। ଯେଭଳି ଭାବରେ ସରପଞ୍ଚମାନଙ୍କର ନାମ ଫଳକରେ ନାମ ରହୁଛି, କିନ୍ତୁ ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କର କେଉଁ ଜାଗାରେ ନାମ ଫଳକ ଦେଖିବାକୁ ମିଳୁନାହିଁ। ଏହା ଏକ ସ୍ୱତନ୍ତ୍ର ଦାବି ଭାବେ ଉଭା ହୋଇଛି। ଏବଂ ଚତୁର୍ଥଟି ହେଉଛି ସମିତି ସଭ୍ୟମାନଙ୍କୁ ମାସିକ 30,000 ଟଙ୍କା ହନରାରିୟମ ଆକାରରେ ଦିଆଯାଉ। ପଞ୍ଚମଟି, ସମିତି ସଦସ୍ୟ ଭାବେ ବିଜୟୀ ପରେ ଏକ ବିଜୟୀ ପ୍ରମାଣପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ତାଙ୍କୁ ପ୍ରମାଣ ଭାବରେ ଦିଆଯିବା ଉଚିତ। ଏବଂ 6 ନମ୍ବରଟି ହେଉଛି ଗ୍ରାମ ପଞ୍ଚାୟତର ମାସିକ ବୈଠକ ହେଉ ବା ଜିପିଡିପି ବୈଠକ, ସବୁଥିରେ ସମିତି ସଦସ୍ୟଙ୍କର ଯୁଗ୍ମ ସ୍ୱାକ୍ଷର ରହିବା ବ୍ୟବସ୍ଥା କରାଯାଉ। ସପ୍ତମଟି ହେଉଛି ସମିତି ବୈଠକରେ ସମିତି ସଭ୍ୟମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର, ଅନ୍ୟମାନେ ସମିତିରେ ଅତିଥି ସଦସ୍ୟ ରହିବାର ବ୍ୟବସ୍ଥା କରାଯାଉ ସରପଞ୍ଚଙ୍କ ଭଳି। ଅଷ୍ଟମଟି ହେଉଛି ସରପଞ୍ଚ ଯେଉଁଭଳି ଭାବରେ ପ୍ରମାଣପତ୍ରରେ ସମିତି ସଦସ୍ୟଙ୍କର ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ, ଯଥା ଆଧାର, ବାସସ୍ଥାନ ଏବଂ ପ୍ରମାଣପତ୍ର ଓ ଅନ୍ୟାନ୍ୟ ମଧ୍ୟ। ନବମଟି ହେଉଛି ଗ୍ରାମ ପଞ୍ଚାୟତରେ ସମସ୍ତ ସରକାରୀ ସଭା ସମ୍ମିଳନୀକୁ ସରପଞ୍ଚଙ୍କ ସହ ସମିତି ସଦସ୍ୟଙ୍କୁ ବାଧ୍ୟତାମୂଳକ ଭାବେ ଡକାଯିବାର ବ୍ୟବସ୍ଥା କରାଯାଉ। ଦଶମଟି ହେଉଛି ଅବସର ପରେ ଅବସରକାଳୀନ ଭତ୍ତା 10,000 ଟଙ୍କା ବ୍ୟବସ୍ଥା କରାଯାଉ। ତେବେ ଯେଉଁ ଦାବିଗୁଡ଼ିକ ରହିଛି, ସେ ଦାବିଗୁଡ଼ିକ ବିଧାନସଭାରେ ଉପସ୍ଥାପନ କରାଯିବା ଉଚିତ ଏବଂ ପଞ୍ଚାୟତରାଜ ଆଇନରେ ପରିବର୍ତ୍ତନ ଆଣି ଏହାକୁ ବିଧିବଦ୍ଧ ଭାବେ ରାଜପତ୍ର ଅଧିସୂଚନାରେ ପ୍ରକାଶ କରାଯିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଭାଗିଦାରୀର ସୁଦୃଢ଼ ଓ ସଶକ୍ତ ହୋଇପାରିବ। ଶେଷରେ ସମସ୍ତେ ଜିଲ୍ଲାପାଳଙ୍କୁ ଭେଟି ଏ ଦାବି ପ୍ରଦାନ କରିଛନ୍ତି। ତେବେ କାର୍ଯ୍ୟକ୍ରମର ସଭାପତି ଶ୍ରୀମତୀ ବାସନ୍ତୀ ବେହେରା ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ ଏବଂ ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତ ସମିତିର ଯିଏ ରହିଛନ୍ତି ସମିତି ସଭ୍ୟମାନେ, ସେମାନେ ଯୋଗ ଦେଇଥିଲେ। ତେବେ ସତ୍ୟବାଦୀ ବ୍ଲକର ବିଦ୍ୟାଧରପୁର ପଞ୍ଚାୟତର ପ୍ରଫୁଲ୍ଲ ପ୍ରଧାନ, ବଳରାମପୁର ଗଡ଼ ଲିଙ୍ଗରାଜ ସ୍ୱାଇଁ, ସୁକଳ ପଞ୍ଚାୟତର ସମିତି ସଭ୍ୟ ବସନ୍ତ ବିଶ୍ୱାଳ, ଆଳିସର ଯିଏ ରହିଛନ୍ତି ସମିତି ସଭ୍ୟ ଶ୍ରୀଯୁକ୍ତ ବିପିନ କୁମାର ବେହେରା, ବୀରରାମଚନ୍ଦ୍ରପୁରର ଯିଏ ରହିଛନ୍ତି ସମିତି ସଭ୍ୟ ରାଜକିଶୋର ଭୋଇ, ବିଶ୍ୱନାଥପୁର ସରପଞ୍ଚ ଜଗନ୍ନାଥ ଷଡ଼ଙ୍ଗୀ, ଅଳଗୁମର ଯିଏ ରହିଛନ୍ତି ସମିତି ସଭ୍ୟା ପୁଷ୍ପାଲତା ବିଶ୍ୱାଳ, ନରେନ୍ଦ୍ରପୁରର ଝରଣା ମଲ୍ଲିକ, ଦାସବିଦ୍ୟାଧରପୁରର ଶକୁନ୍ତଳା ପ୍ରଧାନ, ସାଣ୍ଡ୍ରା ଶାସନର ସୁମିତ୍ରା ବେହେରା, ନୂଆ ସମସେରପୁରର ଜ୍ୟୋତିର୍ମୟୀ ପଣ୍ଡା ଏବଂ ମଧୁବନ ପଞ୍ଚାୟତର ପୁଷ୍ପଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ଧନ୍ୟବାଦ ଆପଣମାନଙ୍କୁ। ତ ଆପଣମାନେ ତ ହେଉଛନ୍ତି ମୁଖିଆ। ଏ ସମ୍ପର୍କ ଯାହା ଆଲୋଚନା ସମ୍ମିଳନୀ ଯାହା ବି ହେବ, ଯେ ମିଡ଼ିଆ ବନ୍ଧୁମାନେ ହେଉଛନ୍ତି ମୁଖ୍ୟ, ଯାହାକୁ ପ୍ରଚାର ପ୍ରସାର କରିବେ। ଇଏ ହେଉଛି ତିନିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଏ ହେଉଛି ମଝି ସ୍ତର, ଯାହାକୁ ସମିତି ସଭ୍ୟ ବା ସମିତି ପଞ୍ଚାୟତ ସମିତି କୁହାଯାଉଛି। ତ ସମିତି ସଭ୍ୟମାନଙ୍କର 10ଟି ଦଫା ଆଜି ଆମେ ବ୍ୟବସ୍ଥାରେ ଫାଇନାଲ୍ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଉଦ୍ଦେଶ୍ୟରେ ଆଜି ଦିଆଯିବ, ତାଙ୍କୁ ପତ୍ର ଦିଆଯିବ, ଯେଉଁଥିରେ ଆମର 10ଟି ଆବେଦନ ଅଛି, ନିବେଦନ ଅଛି। ଆମେ ତ ଦାବି କହିବୁନୁ, ଆମର ନିବେଦନ ଏବଂ ଆବେଦନ ତାଙ୍କ ପାଖରେ ରହିବ। ଆଶା କରିବୁ ସମିତି ସଭ୍ୟମାନଙ୍କର ଏଇ ନିବେଦନକୁ ଗ୍ରହଣ କରି ତାଙ୍କର କାର୍ଯ୍ୟରେ ଲଗାଇ ପାରିଲେ ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରୀୟ ଯେଉଁ ସୁଦୃଢ଼ ହୋଇପାରିବ, ସଶକ୍ତ ହୋଇପାରିବ ଏବଂ ସମସ୍ତ ସମିତି ସଭ୍ୟଠୁ ତିନିସ୍ତରୀୟ ବ୍ୟବସ୍ଥା ମଧ୍ୟ ଭଲରେ କାର୍ଯ୍ୟକ୍ରମରେ ଚାଲିପାରିବ।